ରାତି ପାହିଲେ ଅଶୋକାଷ୍ଟମୀ। ରାଜଧାନୀ ବଡ଼ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଭଉଣୀ ରୁକ୍ମିଣୀଙ୍କୁ ଧରି ମହାପ୍ରଭୁ ଲିଙ୍ଗରାଜ ମାଉସୀ ଘରକୁ ଯିବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋର 5ଟାରୁ ମନ୍ଦିର ଖୋଲାଯାଇ ନୀତିକାନ୍ତି ଆରମ୍ଭ କରାଯିବ ଏବଂ ଅପରାହ୍ନ 4ଟାରେ ରଥ ଟଣାଯିବାକୁ ସମୟ ନିର୍ଘଣ୍ଟ କରିଛି ପ୍ରଶାସନ।
ଶନିବାର ପବିତ୍ର ଅଶୋକାଷ୍ଟମୀ। ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ରାଜଧାନୀ ରଥଦାଣ୍ଡ। ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସମସ୍ତ ପ୍ରସ୍ତୁତି। ରଥ ଖଳାରେ ମହାରଣାଙ୍କୁ ନାହିଁ ଫୁରସତ। ରଥଦାଣ୍ଡରେ ପ୍ରସ୍ତୁତ ହୋଇ ରହିଛି 45 ଫୁଟ ବିଶିଷ୍ଟ ମହାପ୍ରଭୁଙ୍କ ରୁକୁଣା ରଥ। 60ରୁ ଅଧିକ କାରିଗର ରଥ କାର୍ଯ୍ୟରେ ନିୟୋଜିତ ଥିବା ବେଳେ ସନ୍ଧ୍ୟା 8ଟା ସୁଦ୍ଧା ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ରଥ ଖଳାରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରଥରେ ପାର୍ଶ୍ୱଦେବାଦେବୀଙ୍କ ରଥ କାମ ଶେଷ ହୋଇଛି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଛି।
8ଟା ସୁଦ୍ଧା ଆଜ୍ଞା କମ୍ପ୍ଲିଟ୍ ହେଇଯିବ ସିଂହାସନ, ଆଉ ରହିଲା ଚାରିଦୁଆର। ଆମକୁ ଲାଗିଥିଲା ଦୋଳ ପୂର୍ଣ୍ଣମୀ 8 ଦିନ ହେଇଥିଲା କାମ ଷ୍ଟାର୍ଟ ହେଇଥିଲା। ମହାରଣା ଟୋଟାଲ 60 ଜଣ, ବେହେରା ବୋଇ ଆଉ ମହାରଣା ମିଶିକି ହେଉଛନ୍ତି 60। ରାତି ଦିନ କାମ।
ଏଇଟା ତ ଆମର ପ୍ରସିଦ୍ଧ ରୁକୁଣା ରଥ। ଏ ରଥ ବି ଆମର ବହୁତ ପୂର୍ବତନ ରଥ, ଆମର ବହୁତ ଆଗରୁ ଅଛି, କିନ୍ତୁ ଏଇଟା ବି କେହି ଜାଣିନଥିଲେ। ବର୍ତ୍ତମାନ ଏଣିକି ଏଣିକୁ ଲୋକ ଜାଣିଲେଣି, ଲୋକ ଏଇ ବହୁତ ଦୂରରୁ ବି ଆସିଲେଣି। ଆଉ ଏଇଟା ଆମର ହେଉଛି ସବୁଠାରୁ ଶ୍ରେଷ୍ଠ ରଥ। ଆଉ ଆମେ ବି ଭକ୍ତମାନେ ସବୁ 2 ଦିନ 3 ଦିନ ଆଗରୁ ଆସି ରହୁଛୁ ରଥଯାତ୍ରା ଦେଖିବା ପାଇଁ।
ଶୁକ୍ରବାର ମହାପ୍ରଭୁଙ୍କ ନେତ୍ର ଉତ୍ସବ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ନେତ୍ର ଉତ୍ସବ ଶେଷ ହେବା ପରେ ରଥଖଳାରେ ରଥ ପୂଜା ହେବ। ଶନିବାର ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ 5ଟାରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ଭୋର 5ଟାରୁ ମଙ୍ଗଳ ଆଳତୀ, 5:30ଟାରେ ସାହାଣ ମେଲା ଦର୍ଶନ, ରୋଷ ହୋମ କରାଯିବ। ଏହାସହ 6:30 ପରଠାରୁ ଛାମୁ ପରିଷ୍କାର, ମହାସ୍ନାନ, ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସହ ଯାତ୍ରା ପାଇଁ ଅନ୍ୟାନ୍ୟ ନୀତି ସମାପନ କରାଯିବାକୁ ସମୟ ଧାର୍ଯ୍ୟ ହୋଇଛି। ଅପରାହ୍ନ 4ଟାରେ ରଥଟଣା ହେବାକୁ ସମୟ ନିର୍ଘଣ୍ଟ କରିଛି ପ୍ରଶାସନ। ରଥରେ ତିନି ଠାକୁର ବିଜେ କରି ମାଉସୀ ଘର ରାମେଶ୍ୱର ମନ୍ଦିରକୁ ଯାତ୍ରା କରିବେ। ରଥଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ସମାପନ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛନ୍ତି।
ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ନେତ୍ର ଉତ୍ସବ କାର୍ଯ୍ୟ ସରିଲା ପରେ ଭୋର 4ଟା ସମୟରେ ମନ୍ଦିର ଖୋଲିବା ପାଇଁ ସ୍ଥିର କରାଯାଇଛି। ମଙ୍ଗଳ ଆଳତୀ ସହ ଦର୍ଶନ, ସାହାଣମେଳା ଦର୍ଶନ କରାଯିବ। ସାରି ଲିଙ୍ଗରାଜ ମହାପ୍ରଭୁ ଆମର ରୁକୁଣା ରଥରେ, ଯେଉଁଟାକି ଦେବଦଳନ ରଥ, ସେ ରଥରେ ବିରାଜମାନ କଲା ପରେ
ରାଜଧାନୀ ରଥଦାଣ୍ଡେ ଗଡ଼ିବ ରୁକୁଣା ରଥ। ଏଥିପାଇଁ ରଥ, ପଥ ଆଉ ଭକ୍ତ ସଭିଏଁ ହେଲେଣି ପ୍ରସ୍ତୁତ। କେବଳ ସେହି ସମୟକୁ ଅପେକ୍ଷା, କେତେବେଳେ ମହାଦେବ ବିଜେ କରିବେ ରଥରେ ଆଉ ମାଉସୀ ଘରକୁ ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.